ନମସ୍କାର, ମୁଁ ଆପଣଙ୍କ ପ୍ରିୟ ପଦ୍ମାବତୀ। ଆଜିର କବିତା ମୋ ସ୍ୱପ୍ନର ମାଟି ଘର। କିଏ ଗଢ଼ିଦେବ ମୋ ସ୍ୱପ୍ନରେ ସ୍ୱପ୍ନର ମାଟି ଘର, ଯୋଉଠି ସାଇତି ରଖିବି ମୁଁ ମୋ ସ୍ୱପ୍ନର ସୌଦାଗର। ଖାଲି ମାଟି ଘର ହେବନି, ସେ ହେବ ମୋ ସ୍ୱପ୍ନର ପ୍ରତୀକ, ଯୋଉଠି ରହି ପୂରଣ କରିବି ମୋର ଅସୁମାରୀ ସ୍ୱପ୍ନର ରାଇଜ। ଗଢ଼ିଦେବି ନୂଆ ଘର, ହେବ ସେ ମୋ ରାଜମହଲ। ସ୍ୱପ୍ନ ସରିଗଲେ ପାଲଟିଯିବ ସେ ମୋର ସେଇ ମାଟି ଘର। ମାଟିରୁ ସୃଷ୍ଟି ମୋର ମାଟି ଘର। ମାଟି ମାଆର କଥା ଭାବିଲେ ତା ପାଦ ତଳେ ମୋର ପ୍ରଣାମ। କେତେ କଷ୍ଟ ସହି ଆମକୁ ବଡ଼ କରିଛି ଏ ମାଟି ମା। ସେହି ମାଟି ମାଆକୁ ମୁଁ ଅନୁଭବ କରେ ମୋ ମାଟି ଘରେ। ତାର ପ୍ରେମ, ରାଗ, ରୁଷା ସବୁ ଅନୁଭବ କରିପାରେ। ତା ପ୍ରେମ, ତାର ଭଲ ପାଇବାକୁ ସେ ବିଛେଇ ଦିଏ ମୋ ମାଟି ଘରେ। ସତରେ ମାଟି ଘରଟି ମୋର କେଡ଼େ ସୁନ୍ଦର। ଖରାଦିନେ ଶାନ୍ତି, ବର୍ଷା ଦିନେ ଦିଏ ସୁରକ୍ଷା। ପାଞ୍ଚ ପ୍ରାଣୀ କୁଟୁମ୍ବ ପାଇଁ ସେ ମୋ ରକ୍ଷା କବଚ। ମାଟି ଘର ମୋ ପାଇଁ ଏକ ଆଶୀର୍ବାଦ। ମାଟି ଘରେ ମିଳେ ଯୋଉ ଶାନ୍ତି, ରାଜମହଲେ କାହିଁ ସେ ଆନନ୍ଦ? ପଖାଳ ସହ ଲଙ୍କା ଲୁଣ ଲାଗେ ଆହା କି ସୁନ୍ଦର। ଏ ମୋର ଘର ନୁହେଁ, ଏ ମୋ ସ୍ୱପ୍ନର ମାଟି ଘର।